ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିର କଥା ଆସେ, ଆପଣ ରାସ୍ତାରେ ଯାଉଥିବେ, ଆପଣଙ୍କର ଭାଇ, ବନ୍ଧୁ, କୁଟୁମ୍ବ ଯିଏ ବି ରାସ୍ତାରେ ଯାଉଥିବେ, ତାଙ୍କୁ ଯଦି ଖୁଲ୍ଲମ ଖୁଲ୍ଲା ଭାବରେ କିଏ ଆସି ମାରିଦବ, କିଏ ଆସି ଖଣ୍ଡା ମାରିଦବ, କିଏ ଗନ୍ରେ ଧରି ମାରିଦବ, ତାହେଲେ ଆପଣ କାହାକୁ ଦୋଷ ଦେବେ? ପ୍ରତ୍ୟେକ ବ୍ୟକ୍ତି ନିଜ ପାଇଁ ଆଉ ଚାରିଟା ବଡିଗାର୍ଡ ଧରିକିରି ତ ବୁଲି ପାରିବ ନାହିଁ। ସମସ୍ତେ ଲୋକାଲ ପୋଲିସ ଷ୍ଟେସନ ଏବଂ ପୋଲିସ ଉପରେ ହିଁ ନିଜର ନଜର ରଖିଥାନ୍ତି। ଦର୍ଶକ ବନ୍ଧୁ, ଆମେ ବୁଝିପାରୁଛୁ, ଯେତେବେଳେ ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେ, ପୋଲିସ ବାବୁମାନେ ଯେତେବେଳେ ଆମ ସହିତ କଥା ହୁଅନ୍ତି, ସେତେବେଳେ ଅନେକ ସମୟରେ ସେମାନେ କୁହନ୍ତି ଯେ ଷ୍ଟାଫଙ୍କର ଅଭାବ ରହିଛି, ଅନେକ ଗୁଡ଼ିଏ ଅଭାବ ଆମର ରହିଛି, 24 ଘଣ୍ଟା ଆମେ କାମ କରୁଛୁ, ଆମର ଭୁଲ କ'ଣ? କିନ୍ତୁ ଗୋଟିଏ କଥା ସବୁବେଳେ କୁହାଯାଏ, ଯଦି କୌଣସି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି ଏବଂ ପୁଲିସ ତାହା ଜାଣିପାରୁନାହିଁ, ତା ପୋଲିସର ଅପାରଗ ପଣିଆ ନୁହେଁ କି? ଭାବନ୍ତୁ, ଦୁଇ ଜଣ ଦୁର୍ବୃତ୍ତ ବ୍ରହ୍ମପୁରରେ ବମ୍ ଫଟେଇବା ପାଇଁ ଆସିଥାନ୍ତେ ଏବଂ ବମ୍ ରଖିଦେଇଥାନ୍ତେ ପୀତବାସ ପଣ୍ଡାଙ୍କ ପାଖରେ ବା ଘର ପାଖରେ। ଏବଂ ଭାବନ୍ତୁ, ବ୍ରହ୍ମପୁରରେ କେବଳ ପୀତବାସ ପଣ୍ଡା ନୁହେଁ, ପୀତବାସ ପଣ୍ଡା ଏବଂ ତାଙ୍କର ଆଖପାଖରେ ଥିବା 50 ଜଣ ଲୋକ ମରିଯାଇଥାନ୍ତେ। ସେଇ ସମ୍ପର୍କରେ ଆପଣମାନେ କ'ଣ ମତାମତ ଦେବେ? ପୋଲିସ ପ୍ରଶାସନର କଥା ଯେତେବେଳେ କୁହାଯାଉଛି, ହଠାତ୍ କୌଣସି ପ୍ରକାରରେ ସେମାନେ ଏମିତି ଏକ ସହଜ ସ୍ଥିତିକୁ ଆସିଯାଇଛନ୍ତି କି ଯେ କୌଣସି ଉତ୍ତରଦାୟିତ୍ୱ ସେମାନେ ନେବେ ନାହିଁ? ପୋଲିସ ଡିଜିଙ୍କୁ ମଧ୍ୟ ଆମର ପ୍ରଶ୍ନ ରହିବ, ସାରା ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆପଣ ଗୁରୁଦାୟିତ୍ୱ ନେବେ କି? ବ୍ରହ୍ମପୁର କଲେକ୍ଟରଙ୍କୁ ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ ଏବଂ ବ୍ରହ୍ମପୁର ଏସପିଙ୍କୁ ମଧ୍ୟ ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ ଯେ ଏଥିପାଇଁ ସେ ଗୁରୁଦାୟିତ୍ୱ ନେବେ କି? ଭାରତୀୟ ଜନତା ପାର୍ଟିର ଜଣେ ନେତା ମରୁଛନ୍ତି, ଜଣେ ଆଇନଜୀବୀ ମରୁଛନ୍ତି, ଜଣେ ଆରଟିଆଇ ଆକ୍ଟିଭିଷ୍ଟ ମରୁଛନ୍ତି। ଏହି ସମୟରେ ପୋଲିସ ପ୍ରଶାସନ ପାଖରେ ସତରେ କ'ଣ କୌଣସି ଖବର ରହୁନାହିଁ କି? ଅପରାଧୀମାନେ ସହର ମଧ୍ୟରେ ଅତି ସହଜରେ ଚଲାବୁଲା କରିବା ପାଇଁ, ଗାଡ଼ି ଚଲେଇ ଆସିବା ପାଇଁ, ବନ୍ଧୁକ ଧରି ଗୁଳି କରିବା ପାଇଁ ସାହସ ଦଉଛି କି? ଅପରାଧୀଙ୍କର ସାହସ ପଛର କାରଣ କିଏ? ଏମାନଙ୍କୁ ସାହସ ଦେବା ପଛରେ କିଏ ରହିଛି କି? ପୋଲିସ ପ୍ରତି ଅପରାଧୀମାନଙ୍କର ଡର କମି ଯାଉଛି କି? ଜଣେ ବ୍ୟକ୍ତି ହଠାତ୍ ବସ୍ ଭିତରେ ପଶିଯାଇ 7 ଜଣଙ୍କୁ ବା 10 ଜଣଙ୍କୁ ହାଣି ଦଉଛି, ଅର୍ଥାତ୍ ତା ମନରେ ଡର ନାହିଁ ଯେ ଭବିଷ୍ୟତରେ ମୋର କ'ଣ ହବ। 24 ଘଣ୍ଟା ବିତି ଯାଇଥିବା ବେଳେ କୌଣସି ଜଣେ ବି ଅପରାଧୀଙ୍କର ଟେର ପୋଲିସ ପାଇପାରି ନାହିଁ। ତନାଘନା କରୁଛି ସତ, ଅର୍ଥାତ୍ ପୋଲିସ ପାଖରେ କୌଣସି ଖବର ନଥିଲା। କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ଯେଉଁ ସ୍ଥାନରେ ଏଇ ମର୍ଡର ହେଇଛି, ସେଇ ସ୍ଥାନରେ କୁଆଡ଼େ ଆଇଆଇସି ଛୁଟିରେ ଥିଲେ। ଜଣେ ପୋଲିସ ଅଧିକାରୀ ଛୁଟିରେ ରହିପାରିବେ, ଦେହ ଖରାପ ହେଇପାରିବ, ଠିକ ଅଛି, କିନ୍ତୁ ବ୍ୟବସ୍ଥା ଜଣଙ୍କର ଛୁଟି ଉପରେ ନିର୍ଭର କରିବ କି? ଜଣେ ବ୍ୟବସ୍ଥିତ ବ୍ୟକ୍ତି ନିଜର ପ୍ରତ୍ୟେକ କାର୍ଯ୍ୟକୁ ଏମିତି ବ୍ୟବସ୍ଥିତ ଭାବରେ କରିବ ଯେମିତି ସେ ନଥିଲା ବେଳେ ବି ଘଟଣା କୌଣସି ପ୍ରକାରରେ ଘଟିବ ନାହିଁ। ପୋଲିସ ବ୍ୟବସ୍ଥାର ଦୁର୍ବଳତା ଅନେକ ଗୁଡ଼ିଏ ଘଟଣା ପାଇଁ ଦାୟୀ କି? ବିରୋଧୀ ପ୍ରଶ୍ନ କରିବେ, ବିରୋଧୀ ସରକାରକୁ ବଦନାମ କରିବା ପାଇଁ ଚେଷ୍ଟା କରିବେ, ସରକାର ଭୁବନେଶ୍ୱରରୁ ଥାଇ ଅନେକ ଗୁଡ଼ିଏ କଥା କହିବେ, କିନ୍ତୁ ପୋଲିସ ପ୍ରଶାସନ ଏବଂ ଯେଉଁମାନେ ପ୍ରଶାସକ ରହିଛନ୍ତି ସେମାନେ ନିଜ କାମ ସଠିକ ରୂପରେ କରୁଛନ୍ତି ନା ସେମାନେ ଉତ୍ତରଦାୟିତ୍ୱ ନେବା ଭୁଲି ଯାଇଛନ୍ତି? ତାଙ୍କ ମନରୁ ଡର ଚାଲି ଯାଇଛି କି ଯେ ଏବେ ଆମ ପ୍ରତି ଆଉ କିଛି ହବାର ନାହିଁ, ବେଶୀରେ ବେଶୀ ଟ୍ରାନ୍ସଫର ହବ, ଏମିତି ଅନେକ ଟ୍ରାନ୍ସଫର ଆମେ ଦେଖିଲୁଣି, ତେବେ ଏଇ ଟ୍ରାନ୍ସଫରକୁ ଆମର ଡର ନାହିଁ, ଏମିତି ଗୋଟିଏ ପରେ ଗୋଟିଏ ଘଟଣା ଘଟିବ, ଘଟଣା ପରେ ଆମେ ଯାଞ୍ଚ କରିବୁ ଏବଂ ତାର ତଥ୍ୟ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ। ଶୁଣ ସରକାର, ନିଅ ଆକ୍ସନ। ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ଭୋଟ ଦେଇଛନ୍ତି ଏବଂ ସେମାନଙ୍କୁ ସରକାରରେ ବସେଇଛନ୍ତି, ଲୋକମାନଙ୍କର ମନରେ ପ୍ରଶ୍ନ ଆସିବ। ସୋସିଆଲ ମିଡିଆରେ ଅନେକ ଲୋକ ଲେଖୁଛନ୍ତି, ରାଜନୈତିକ ଦଳର ବ୍ୟକ୍ତିବିଶେଷ ଲେଖିବେ, କହିବେ, ସରକାରଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିବେ, ଏଥିରେ କୌଣସି ଅନ୍ୟ କଥା ନାହିଁ। କାରଣ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେ ମଧ୍ୟ ଯେ ସରକାରରେ ଥିଲା, ସରକାର କିଛି କରୁନାହିଁ, ସରକାର ସବୁ ଭୁଲ କରୁଛି, ସେ କଥା କହୁଥିଲା। ଏହାକୁ ଅତ୍ୟନ୍ତ ଗୁରୁତର ଭାବରେ ନିଅନ୍ତୁ କିମ୍ବା ନ ନିଅନ୍ତୁ, କିନ୍ତୁ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ ହଠାତ୍ ଏପରି ଘଟଣା ଘଟୁଛି କାହିଁକି? ଏହାକୁ ନେଇ ସରକାର କିଛି ଆକ୍ସନ ନେଉଛନ୍ତି କି? ସୋସିଆଲ ମିଡିଆରେ ଆଜି ଟ୍ରେଣ୍ଡ କରୁଛି ଯେ ନୂଆ ଆକ୍ସନ ନେବାର ଆବଶ୍ୟକତା ରହିଛି, ଅପରାଧୀଙ୍କ ମନରେ ଡର ସୃଷ୍ଟି କରିବାର ଆବଶ୍ୟକତା ରହିଛି। ସରକାର ବ୍ଲୁ ପ୍ରିଣ୍ଟ କରି କିଛି ନୂଆ ଷ୍ଟାଇଲକୁ ଆପଣାନ୍ତୁ, ଯୋଗୀ ଷ୍ଟାଇଲ ଓଡ଼ିଶାରେ ଆପଣାଇ ଅପରାଧୀମାନଙ୍କୁ ଦମନ କରାଯାଉ। ନହେଲେ ଓଡ଼ିଶାରେ ଅପରାଧର ଧାରା ବଢ଼ି ବଢ଼ି ଚାଲିଲେ ଲୋକଙ୍କ ମନରେ ଭୟ ବଢ଼ିବ ଏବଂ ଭରସା କମିବ। ଭୟ ବଢ଼ିଲେ ଲୋକମାନେ ଚିନ୍ତିତ ରହିବେ ଏବଂ ଲୋକମାନେ ଭାବିବେ ଯେ ରାସ୍ତାରେ ଯିବା କଷ୍ଟକର।
ଏବଂ ସରକାରଙ୍କ ଉପରେ ଗୁରୁ ଦାୟିତ୍ୱ ଦେଇଥିବାରୁ ସରକାରଙ୍କର ବଡ଼ ଦାୟିତ୍ୱ ରହିଛି ଲୋକଙ୍କୁ ସୁରକ୍ଷା ଦେବା, ଅପରାଧୀଙ୍କ କବଳରୁ ବଞ୍ଚେଇବା। ପୀତବାସ ପଣ୍ଡାଙ୍କର ମୃତ୍ୟୁ ପଛରେ କିଏ ରହିଛି, ଏ ଘଟଣା କିଏ ଘଟାଇଲା ଏବଂ ଏ ଘଟଣା ପଛର କିଙ୍ଗ ପିନ୍ କିଏ, ତା ଖୁବ୍ ଶୀଘ୍ର ଜଣାପଡ଼ିବ। ଏ ପ୍ରକାରର ଆଶା ସହିତ ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହିଁବ, ସରକାର ଆକ୍ସନ ନେବା ଆରମ୍ଭ କରନ୍ତୁ। ଯେଉଁ ପ୍ରଶାସକ ମାନେ ରହିଛନ୍ତି, ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ସେମାନେ କଣ କରୁଥିଲେ, ସେମାନଙ୍କର ଉତ୍ତରଦାୟିତ୍ୱ କଣ ଏବଂ ସେମାନେ ଘଟଣା ପୂର୍ବରୁ ଜାଣିଥିଲେ ନା ଜାଣିନଥିଲେ ଏବଂ ଯଦି ଜାଣିନଥିଲେ ସେଇ ଦାୟିତ୍ୱରେ ସେମାନେ କାହିଁକି ଅଛନ୍ତି, ସେ ପ୍ରଶ୍ନ ମଧ୍ୟ ପଚାରନ୍ତୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି।